ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2024 ମସିହା ମାର୍ଚ୍ଚ 6 ତାରିଖ ବୁଧବାର। କିଛି ଅସୁବିଧା ଯୋଗୁଁ ମୁଁ 2 ଦିନର ଭିଡ଼ିଓ କରିପାରି ନାହିଁ, ସେଥିପାଇଁ ମୁଁ ଦୁଃଖିତ। ଜୟ ଜଗନ୍ନାଥ। ଆସନ୍ତୁ ଦେଖିବା ମେଷ ରାଶି, ବୃଷ ରାଶି, ମେଷ ରାଶି। ମେଷ ରାଶି ପାଇଁ ବହୁତ ଭଲ କାର୍ଡ଼ ଆସିଛି। ମେଷ ରାଶି ବ୍ୟକ୍ତି, ଆପଣ ଆଜି ନିଜକୁ ଧନ୍ୟ ମନେ କରିବେ। କୌଣସି କାରଣରୁ ଆପଣଙ୍କର କୌଣସି ଛୋଟ ଛୋଟ ଇଚ୍ଛା ପୂରଣ ହୋଇଯାଇପାରେ, ଯେଉଁଥିରେ କି ଆପଣ ବହୁତ ଖୁସି ହେବେ, ଯାହା ଚାହୁଁଥିଲେ। ତା ଛଡ଼ା ଆପଣଙ୍କର ପାରିପାର୍ଶ୍ୱିକ ପରିସ୍ଥିତି, ବ୍ୟବହାରରେ, ଅନ୍ୟମାନଙ୍କର ବ୍ୟବହାରରେ ଆପଣ ଆଜି ବହୁତ ଖୁସି ରହିବେ। ତେଣୁ ଆପଣ ନିଜକୁ ନିଜେ ସନ୍ତୁଷ୍ଟି ଭାବନା ଆସିବ ଯେ ମୋର ଯାହା ଅଛି, ଯେମିତି ଅଛି, ମୁଁ ସେଥିରେ ଖୁସି ଅଛି। ଏମିତି ଗୋଟେ ସନ୍ତୁଷ୍ଟି ଭାବନା ଆସିବ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ବୃଷ ରାଶି। ବୃଷ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ମନୋବଳ ସହିତ କାମ କରିବାକୁ ଚେଷ୍ଟା କରିବେ। ମନୋବଳ ରହିବ, ଉତ୍ସାହ ବି ରହିବ। କୌଣସି କାମରେ ହାର ମାନିବା ଭଳି ପରିସ୍ଥିତି ଆପଣଙ୍କର ଆଜି ରହିବନି। ତେଣୁ ଯାହା କରିବେ ଭାବି ଚିନ୍ତିକି ଆଗକୁ ବଢ଼ନ୍ତୁ, ଆପଣଙ୍କର କାମ ସଫଳ ହେବ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି କିନ୍ତୁ ବହୁତ ବଢ଼ିଆ ରହିବ। ପାଠପଢ଼ା, ଏକ୍ଜାମ୍ ସବୁ ଭଲ ରହିବ ଯଦି ଏକ୍ଜାମ୍ ଥାଏ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ମିଥୁନ ରାଶି। ମିଥୁନ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଟିକେ ବିଷାଦରେ ରହିପାରନ୍ତି। କୌଣସି ପ୍ରକାର ଦୁଃଖ ଆପଣଙ୍କ ମନକୁ ଆଜି ଛୁଇଁପାରେ। ଘରେ ବିବାଦ କିଛି ହେଇପାରେ। ସ୍ୱାସ୍ଥ୍ୟ ଅବସ୍ଥା କିଛି ଅସୁବିଧା ହେଇପାରେ। କିଛି ଗୋଟେ ସମସ୍ୟା ଆପଣଙ୍କୁ ଆଜି ଘେରିକି ରହିପାରେ। ତେଣୁ ଅବଶ୍ୟ ବେଶୀ ସମୟ ସେଟା ରହିବନି। ଆପଣ ଟିକେ ସାବଧାନ ହେଇକି ଚଳିବେ। ପଇସା ପତ୍ର ବି ଆପଣଙ୍କର କିଛି କ୍ଷତି ହେଇପାରେ। ଘର ପରିବାର ତ ଅସୁବିଧା ହେଇପାରେ, କିଛି ବିବାଦ ହେଇପାରେ। ଦାମ୍ପତ୍ୟ ଜୀବନରେ ବି କିଛି ଟିକେ ଅସୁବିଧା ହେଇପାରେ, ବିଶୃଙ୍ଖଳା ହେଇପାରେ। ଲଭ୍ ରିଲେସନ୍କୁ ଟିକେ ଜଗି ରଖି ଚଳିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ଚିନ୍ତିତ ରହିବେ। ବ୍ୟବସାୟୀମାନେ ବ୍ୟବସାୟକୁ ଧ୍ୟାନ ଦେବା ଉଚିତ, କାଳେ କିଛି ଲସ୍ ହେଇଯିବ, ଏମିତି ଗୋଟେ ଚିନ୍ତା ରଖିବା ଉଚିତ। କର୍କଟ ରାଶି। କର୍କଟ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ସୁଦୃଢ଼ ମନୋବୃତ୍ତିରେ ଆଗକୁ ବଢ଼ିବେ, କିନ୍ତୁ କିଛି କାରଣ ପାଇଁ ଆପଣଙ୍କୁ ଡିସିସନ୍ ନେବାରେ ଅସୁବିଧା ହେଇପାରେ। ଏମିତି କିଛି ସମସ୍ୟା ଆଗକୁ ଆସିପାରେ ଯେଉଁଥିରେ କି ଆପଣ କିଛି ହଡ଼ବଡ଼େଇ ଯିବେ, କ'ଣ କରିବେ ଠିକ୍ ଚିନ୍ତା କରିପାରିବେନି। ତେଣୁ ଆଜି ଦିନକୁ ଆପଣ ଅପେକ୍ଷା କରିଯାଆନ୍ତୁ ଯଦି କିଛି ଡିସିସନ୍ ନେବାକୁ ଥାଏ। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନ୍ ଚଳନୀୟ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଆଗକୁ କେମିତି ବଢ଼ିବେ ସେଥିପାଇଁ ଚିନ୍ତା କରିବେ, କିନ୍ତୁ ଆଗକୁ ବଢ଼ିପାରିବେନି ଆଜି ଦିନକ କଥା। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଟିକେ ଚିନ୍ତିତ ରହିବେ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି, ଆପଣ ଆଜି କୌଣସି କାରଣରୁ କୌଣସି ବ୍ୟକ୍ତିର ଶବ୍ଦରେ ଆଘାତ ପାଇପାରନ୍ତି କିମ୍ବା କୌଣସି ବ୍ୟକ୍ତି ଆପଣଙ୍କୁ ଧୋକା ଦେଇପାରେ। ଯେଉଁଟା ଆପଣ ଚିନ୍ତା କରିଥିବେ ସେମିତି ନ ହେଇକି ଅଲଗା କିଛି ଓଲଟା ଫଳ ହେଇପାରେ, ଯେଉଁଥିରେ କି ଆପଣ ଟିକେ ମର୍ମାହତ ହେବେ। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନରେ କିଛି ଅସୁବିଧା ହେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି କିଛି ଅସୁବିଧାର ସମ୍ମୁଖୀନ ହେଇପାରନ୍ତି। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଜଗି ରଖି ଚଳିବା ଉଚିତ। କନ୍ୟା ରାଶି। କନ୍ୟା ରାଶି ପାଇଁ କାର୍ଡ଼ କହୁଛି, ଆଜି କିଛି ବଡ଼ ଚିନ୍ତା କିମ୍ବା ବଡ଼ କାମରେ ଆପଣଙ୍କର ଆଜି ବାଧା ଆସିପାରେ। କିଛି ଗୋଟେ କାମ ଆପଣ ଜୋସ୍ରେ କରୁଥିବେ, କିନ୍ତୁ ସେଥିରେ ଗୋଟେ ବାଧା ଆସିବ, ଏମିତି କିଛି ହେଇପାରେ। ମନେ କରନ୍ତୁ ଆପଣ ଗୋଟେ କିଛି କାମ କରୁଛନ୍ତି, ସେ କିଏ ଆସି କହିବ ଏଇଟା ବନ୍ଦ କର, ଆପଣଙ୍କୁ ବନ୍ଦ କରିବାକୁ ପଡ଼ିବ। ତାର ବି କିଛି ଯଥେଷ୍ଟ କାରଣ ଥିବ। ଅନ୍ୟ ସମସ୍ତଙ୍କ ପାଇଁ ଏକା କାରଣ ହେଇନଥିବ, ଅନ୍ୟ କିଛି କିଛି ଅଲଗା ବି ହେଇଥାଇପାରେ। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନ୍ କିଛି ଶିକ୍ଷା ମିଳିବ ଲଭ୍ ରିଲେସନ୍ରେ ଆପଣଙ୍କୁ। ଛାତ୍ରଛାତ୍ରୀମାନେ ଉତ୍ତମ ଗୁରୁର ପ୍ରଭାବରେ ଆସିପାରନ୍ତି। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ବ୍ୟସ୍ତ ରହିବେ। ତୁଳା ରାଶି। ତୁଳା ରାଶି ବ୍ୟକ୍ତି, ଆପଣ ଆଜି କିଛି ଦୁଶ୍ଚିନ୍ତା ଦୁଶ୍ଚିନ୍ତା ଆକ୍ଚୁଆଲି ସେଇଟା ନୁହେଁ, କିଛି ଅଭାବନୀୟ ଭାବନା ଯେଉଁଟାକୁ ଆପଣ ଭାବିବା ଉଚିତ ନୁହେଁ, ସେମିତି କିଛି ଭାବନାରେ ଆପଣ ଆଜି ଫସିଯିବେ, ଯେଉଁଟାକି ଆପଣଙ୍କର ନିଜସ୍ୱ ସୃଷ୍ଟି। ଭାବନାକୁ କେହି ଅଟକେଇ ପାରିବେନି। ମନ ଭିତରେ ଜଣେ କ'ଣ ଭାବୁଛି ସେଇଟା କ'ଣ କେହି ଚିନ୍ତା କରିପାରେ? ସେମିତି ହେଇପାରିବନି। କିନ୍ତୁ ଆପଣ କିଛି ଗୋଟେ ଚିନ୍ତା କରିବେ, ଭାବିବେ, ଯେଉଁଟାକି ଅକାରଣ ସମୟ ନଷ୍ଟ କରିବେ। ପରିବାରରେ ଆପଣଙ୍କର ମନ ଲାଗିବନି, ଦାମ୍ପତ୍ୟ ଜୀବନ ସାଙ୍ଗରେ ଆପଣ ଖାପ ଖୁଆଇକି ରହିପାରିବେନି। ଲଭ୍ ରିଲେସନରେ କିଛି ଅସୁବିଧା ହେଇପାରେ, ନଚେତ୍ ଆପଣ ଆକାଶରେ ମହଲ କରିପାରନ୍ତି, ଏମିତି ବି ଆପଣଙ୍କର ଚିନ୍ତା ହେଇପାରେ। କିନ୍ତୁ ଲଭ୍ ରିଲେସନ୍ ପାଇଁ କିଛି ସୁବିଧା ଖବର ନାହିଁ। ଛାତ୍ରଛାତ୍ରୀମାନେ ଆଜି ଟିକେ ଅଳସୁଆ ରହିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ବ୍ୟସ୍ତ ରହିବେ। ବିଛା ରାଶି। ବିଛା ରାଶି ପାଇଁ କାର୍ଡ଼ କହୁଛି ଆପଣଙ୍କୁ, ଆପଣ ଅତୀତକୁ ଧରିକି ବସିବା ଠିକ୍ ହେବନି। କୌଣସି ଅତୀତ ଆଜି ଆପଣଙ୍କ ସାମ୍ନାକୁ ଆସିପାରେ, ଯେଉଁଟାକୁ ଆପଣ ଜାବୁଡ଼ିକି ଧରିବେ। ପଇସା ପତ୍ରକୁ ନେଇକି ଆପଣ ଆଜି ଯଥେଷ୍ଟ ସଚେତନ ରହିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ବି ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ କେମିତି ଭଲ କି ପାଠ ପଢ଼ାପଢ଼ି କରିବେ, ସେଥିପାଇଁ ବ୍ୟସ୍ତ ରହିବେ। ବ୍ୟବସାୟୀମାନଙ୍କର ଆଜି ଉତ୍ତମ ଲାଭ ରହିବ। ଧନୁରାଶି। ଧନୁରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି କୌଣସି ଅଭାବନୀୟ ପରିସ୍ଥିତିରୁ କେମିତି ସୁରୁଖୁରୁରେ ବାହାରିବେ, ସେଇ ବିଷୟରେ ଚିନ୍ତା କରିବେ। କିଛି ପରିସ୍ଥିତିରେ ଆପଣ ଫସି ଯାଇଛନ୍ତି ହୁଏତ, ସେଥିରୁ କେମିତି ବାହାରିବେ, ଯେମିତି ଆପଣଙ୍କର କିଛି ଅସୁବିଧା ହେବନି, କିଛି ଦୋଷ ଲାଗିବନି, ସେଥିପାଇଁ ଆପଣ ଚିନ୍ତା କରିବେ। ତେଣୁ ଆପଣ ଏକୁଟିଆ ରହିବାକୁ ବି ଭଲ ପାଇବେ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନ୍ ଚଳନୀୟ ରହିବ। ଛାତ୍ରଛାତ୍ରୀମାନେ ନିରୋଳାରେ ବସି ପାଠ ପଢ଼ାପଢ଼ି କରିବା ପାଇଁ ପସନ୍ଦ କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ବ୍ୟସ୍ତ ରହିବେ। ମକର ରାଶି। ମକର ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଆପଣଙ୍କର ପୂର୍ଣ୍ଣ ପରିବାର ସାଙ୍ଗରେ ସମୟ ଦେବେ। ହୁଏତ ଆପଣଙ୍କର ସବୁ ବୟସର ବ୍ୟକ୍ତି ଆପଣଙ୍କ ପରିବାରରେ ସାମିଲ ରହିଥିବେ, ଯେଉଁ ପରିବାରରେ କି ଆପଣଙ୍କୁ ସମୟ କାଟିବାକୁ ପଡ଼ିବ। ଘର ପାଇଁ କିଛି ଦାୟିତ୍ୱ ବି ଆପଣଙ୍କର ରହିପାରେ। ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଯତ୍ନବାନ ରହିବେ। କେମିତି ଖୁସିରେ ଖୁସିରେ ଭଲ କରିବେ ପରୀକ୍ଷାରେ, ସେମିତି ଚିନ୍ତା କରିବେ। ବ୍ୟବସାୟୀମାନଙ୍କର ଉତ୍ତମ ଲାଭ ରହିବ। କୁମ୍ଭ ରାଶି। କୁମ୍ଭ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଟିକେ ଦୁଃଖୀ ରହିବେ, ବ୍ୟାକୁଳ ରହିବେ। କୌଣସି କାରଣରୁ ହେଉ, କିଛି ହାତ ଛଡ଼ା କିଛି ଜିନିଷ ହାତ ଛଡ଼ା ହେଇଯାଉ, କିମ୍ବା କୌଣସି ବ୍ୟକ୍ତି ଆପଣଙ୍କ ପାଖରୁ ଦୂରେଇ ଯାଉ, କିମ୍ବା ସେଇ ଭୟ ଆପଣଙ୍କର ରହୁ, ଏମିତି ବି ହେଇପାରେ। ଘର ପରିବାର ମଧ୍ୟମ ରହିବ। ଦାମ୍ପତ୍ୟ ଜୀବନରେ କିଛି ଅସୁବିଧା ହେଇପାରେ। ଲଭ୍ ରିଲେସନରେ ଲଭ୍ ପାର୍ଟନର ଆପଣଙ୍କ ଠାରୁ ଦୂରେଇ ଯିବାର ସମ୍ଭାବନା ରହିଛି। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ଦୁଃଖୀ ରହିବେ। ବ୍ୟବସାୟୀମାନେ ବ୍ୟବସାୟରୁ ଧ୍ୟାନ ହଟେଇବାର ସୂଚନା ମିଳୁଛି। ମୀନ ରାଶି। ମୀନ ରାଶି ପାଇଁ ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ଭାବି ଚିନ୍ତିକି ପାଦ ବଢ଼େଇବେ ସବୁ କାମରେ। ସବୁ କାମରେ ଭାବି ଚିନ୍ତିକି ପାଦ ବଢ଼େଇବେ, ଯେମିତି ଆପଣଙ୍କୁ କିଛି ଅସୁବିଧା ନ ହୁଏ। ସୁରୁଖୁରୁରେ ସବୁ କାମ କେମିତି ହେଇଯିବ, ସେଥିପାଇଁ ଆପଣ ପ୍ଲାନ୍ରେ କାମ କରିବେ। ତା ଛଡ଼ା ସବୁ ସମସ୍ୟାର ସମାଧାନ ବି ଆପଣ ଅତି ସହଜରେ କରିପାରିବେ, ଛୋଟ ଛୋଟ ସମସ୍ୟା। ଘର ପରିବାର ଦାମ୍ପତ୍ୟ ଜୀବନ ସୁରୁଖୁରୁରେ କଟିବ। ଲଭ୍ ରିଲେସନ୍ ବୁଝାମଣା ଭିତରେ ରହିବ, ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ଗୁରୁଙ୍କର ସାହାଯ୍ୟରେ କିଛି ଭଲ କରିପାରନ୍ତି। ବ୍ୟବସାୟୀମାନେ ବହୁତ ବଢ଼ିଆ ବିଜନେସ୍ କରିବେ।